ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ, ଭଗବାନଙ୍କ ଦୟାରୁ ବଢ଼ିଆରେ ଥାଆନ୍ତୁ ବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ହେଉଛି ଛାଡ଼ଖାଇ। ଆପଣଙ୍କ ଘରେ କ'ଣ କ'ଣ ହେଉଛି, କ'ଣ ରୋଷେଇ ହେଉଛି, ବହୁତ ସାରା ଏନ୍ଜୟ କରିବେ। କାଲି ରାକ୍ଷୀ ପୂର୍ଣ୍ଣିମାରେ ବି ବହୁତ ସାରା ଏନ୍ଜୟ କରିଥିବେ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇ ଆପଣଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲଟି ଆଗକୁ ଯାଇପାରିବ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ, ଭଲ ପାଇବା ଯୋଗୁଁ ହିଁ ମୋ ଚ୍ୟାନେଲଟି ଆଗକୁ ବଢ଼ିପାରିବ।
ହେଡ଼ି ଏଡ଼ି ଏଡ଼ି ଯା, କାଇଁ ଦେଖୁନୁ ହାଡ଼ୁ କାଇଁ
ଫଟୋ ଉଠେଇ ଯାଉଛି, ରହିଥା ମୁଁ ଗାଡ଼ି।
ଦେଖେଇ ହେ।
ବରଫ ନଥିଲେ ମାଛର ଇଏ ଖରାପ ହେଇଛି।
ଆଉ କହୁଛ ବଡ଼ ବଡ଼ ଚିଙ୍ଗୁଡ଼ି କହିକି ଏଡ଼ି ଏଡ଼ି ଯା ଦେଖୁନୁ। ନାଇଁ, ଏଡ଼ି ଚିଙ୍ଗୁଡ଼ି ଆଉ
ବଡ଼ ବଡ଼ ଚିଙ୍ଗୁଡ଼ି ଆଉ କେଡ଼େ କେଡ଼େ ଚିଙ୍ଗୁଡ଼ି, 700 800 ଟଙ୍କା କିଲୋ ଚିଙ୍ଗୁଡ଼ି, ପୁରା ଭୋଜି ଚିଙ୍ଗୁଡ଼ି ଯାକ।
ଓହୋ।
ଏ ତରକାରୀରେ ପକେଇଲେ ବାସନା ଆସିବ ପୁରା। ଦେଖି ଦେଖି ଯାଉଛି ଆଉ।
ହଁ, ହେଦି ହେଦି ମତେ କିଏ କୋଉଠି ଦିଅ, ବଡ଼ ବଡ଼ ମାତ୍ର ଦିଅ।
ବଡ଼ ଜାଗାଟା ନା। ବରଫ ଯାକ ରହିଯାଇଛି।
ଏତିକି ଯା ବରଫ ଦେଇଛ ଆଉ
ସବୁ ବରଫ
ବରଫ ଯାକ କାଢ ମାଛ।
ବାଲୁକା।
ସକାଳୁ ମ୍ୟାଗି ଖିଆ ଚାଲିଛି ପିଲାର। ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଚିଙ୍ଗୁଡ଼ି। ଆଜି ମାସେ ପରେ ଚିଙ୍ଗୁଡ଼ି ଖାଇବ, ତ ସେଥିପାଇଁ ଚିଙ୍ଗୁଡ଼ି, ମୁଁ ଚିଙ୍ଗୁଡ଼ି ସଫା କରିବି ଏବେ। ତୁ ଝାଡ଼ା କହିକି ମିଛ କଥା କହିକି ଆଇଛୁ? ହଁ, କ'ଣ କରିବାକୁ ଆଇଛୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦେଖିବାକୁ? ଚିଙ୍ଗୁଡ଼ି ଦେଖିବାକୁ ମିଛ କଥା କହିକି ଟିଉସନରୁ ଆଇଛି ବା। ଯା ଟିଉସନ ଯାହା ଆଇଲା ସେ କରିଦେଇଥିବୁ ଯା।
ନା, ମୁଁ କରିଗଲି। ମମି, କଙ୍କଡ଼ାଟା।
କଙ୍କଡ଼ାଟା।
ଚିଙ୍ଗୁଡ଼ି କିଣିଲା, ସେ ଦେଖିଥିଲା ତ ସେଥିପାଇଁ ସେ ଚିଙ୍ଗୁଡ଼ି ଏକ ଝାଡ଼ା ଝାଡ଼ା କହିକି ପଳେଇଛି। ମୁଁ କହିଲି ଏବେ ତ ଝାଡ଼ା ବହି ଯାଇଥିଲା, ଆଉ କ'ଣ ହେଇଛି, ଯାଉଛୁ ନା ଟିଉସନ? ପାତାନ ଦେଖିଦବା ବାଡ଼େଇଗଲୁ ଯାହା। ଥିବେ ମୁଁ ଚିଙ୍ଗୁଡ଼ି ଭଲ ଭାବେ ଧୋଇ ପୁରା ସଫା କରି ଏଠି ରଖିଛି। ୟାକୁ ଏବେ ଭାଜିବି, ଅଧା ତରକାରୀ କରିଦେବି ଆଉ ଅଧା ମୋ ଝିଅ ପାଇଁ ଭାଜିକି ରଖିଦେବି, କାହିଁକିନା କହିଲା ମାମା ମୁଁ ଭଜା ଖାଇବି। ତ କଢ଼େଇ ମଧ୍ୟ ଏଠି ଗରମ ହେଇଗଲାଣି, ତ ଆମେ ଏବେ ଚିଙ୍ଗୁଡ଼ିକୁ ଭାଜିବା। ଭଜା ଚାଲିଛି, ତା ତରକାରୀ ଶୀଘ୍ର ଶୀଘ୍ର ହେଲେ ପେଟରେ ମୂଷା ଦୌଡ଼ିଲାଣି ଖାଇବା ପାଇଁ।
ବୁଢ଼ାର ଇଏରେ
ଖାଇଲୁଣୁ?
ତିନିଥର।
ତିନିଥର ଖାଇଲୁଣୁ? କ'ଣ ପାଇଁ ତିନିଥର ଖାଇଲୁଣୁ? ସବୁଦିନ ତ ଖାଉନଥିଲୁ।
ହଁ,
ଆଜି କ'ଣ ହେଇଛି କି?
ଚୁଙ୍ଗୁଡ଼ି ହେଇଯାଉଛି ବୋଲି ଖାଇଦେଲି ଆଗ।
ଖାଇଦେଲୁ, ସେଥିପାଇଁ ଟିଉସନରୁ ପଳେଇ ଯାଇଥିଲୁ। ତୋତେ ଚିଙ୍ଗୁଡ଼ି ଭଲ କି? ଆଉ କ'ଣ ଭଲ?
ଆଉ ମାଛ।
ଆଉ କ'ଣ?
ଆଉ ଚିକେନ ମଟନ।
ଚିକେନ୍ ମଟନ୍ ଆଉ?
ଆଉ କିଛି ନାହିଁ।
ଆଉ କଙ୍କଡ଼ା ଭଲ ନାହିଁ? ଖାଇପାରୁଛୁ କଙ୍କଡ଼ା? ସବୁଠୁ କୋଉଟା ଟେଷ୍ଟ, କୋଉଟା ଭଲ?
ସବୁ।
ସବୁ? ତୋ ନା ବିଲେଇ?
ନା, ସବୁ।
ଏ ସାଇ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ମାମା।
କୁରି ମାଛ ଖାଇଲ? କାନ୍ଦିଲା ଇରେ? କାନ୍ଦିଲା?
ନାଇଁ, କାନ୍ଦିଲାନି, ଖାଇଲା ତ।
ଆଉ କିଏ ଅଛି କି? କିଏ ଦଉଛି?
ମାମା।
ଆଉ ଗୋଟେ ଯୋଉ ସେଠି କିଏ ଗୋଟେ ବଇଥିଲା, ଆଉ ଗୋଟେ ଦିଦିଟା।
ଏନ୍ଏମ୍ ଦିଦି? ହଁ, ଆଉ ମାମା, ତମେ ଯିବ କି କୁରି ମାଛ ଖାଇବାକୁ?
ନାଇଁ, ଆଉ ଗୋଟେ ଇଏ।
ନାଇଁ, ତୁମେ।
ଏ ସାଇ, ଦେଇଦିଅ, ଦେଇଦିଅ, ଦିଦିର ଦେଇଦିଅ।
ସାଇ, ଓଷ ଖାଇଲୁ? ଓଷ ଖାଇଲୁ? ଓଷ ଖାଇଲୁ କି?
ଏ ସାଇ, ପୋକ ଖାଇଲୁ?
ସାଇ, ପୋକ ଖାଇଲୁ ନା? ପୋକ ଖାଇଲୁ? କେମିତି ଖାଇଲୁ?
ସାଇ, ପୋକ ଖାଇଲୁ? କୁଆଡ଼େ ଯାଇଥିଲୁ? ପୋକ ଖାଇଲୁ? କୋଉଠି ଏକ ବହି ପକେଇଛି ରେ? ଏ ସାଇ, ପୋକ ଖାଇଛୁ ନା? ସିଆଡ଼େ ଯାଇଥିଲୁ?
ଏବେ ମୁତିଲ।
କୋଉଥିରେ ଯାଇଥିଲୁ? କିଏ ନେଇଥିଲା? କିଏ ନେଇଥିଲା?
ଏବେ ମୁତିଲା ଲୋ।
ଏ ସାଇ, ସାଇ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଁ, ସିଆଡ଼େ କାହା ଯାଇଥିଲୁ? ଯାଇଥିଲୁ? ଆଉ ଥରେ ଯୋ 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 କା ଯୋ। ପୋକ ଖାଇଲୁ? ପୋକ ଖାଇଲୁ? ସିଆଡ଼େ ଯାଇଥିଲୁ? ଯାଇଥିଲୁ? କାହା ଥରେ ଯାଇଥିଲୁ? ଆଉ ଥରେ ଯିବୁ? ଏ ସାଇ,
ସାଇ, ପୋକ ଖାଇଲୁ ନା?
ସିଆଡ଼େ ଯିବ ବୋଲି ସେ କହୁଛି, ସିଆଡ଼େ ଯିବ ବୋଲି। ଏଟା କ'ଣ ଖଟ? ତ ବର୍ଷା ଦିନ, ତେଣୁକରି ଏ ସାଇଡ୍ ପଟୁ ଗୋଟେ ବଡ଼ ସାପ ଏ କୁହରେ ପଶି ଯାଇଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏମିତି ଦେଖାଯାଉନି, ଦେଖିପାରୁଥିବେ।
ମଥୁରା।
ଇଏ ନାଇଁ ତାକୁ ଡାଙ୍ଗରେ ନଳରେ କାଢ଼ିକି ସିଆଡ଼େ ପକଉନା ଲୋ। ପଳିଆ ଉପରକୁ ପଳିଆ, ବୋପା ତୋ ଘରୁ ପଳା, ନହେଲେ ବର୍ଷା ବିଷ ଦେଇଦବ ସକାଳୁ। କିଏ ତମେ ଏକା ପଳେଇ ଆଇଲ?
ଆମେ ତ ପଳେଇ ଆଇଲୁ।
ଆଉ କ'ଣ କ'ଣ ଲେଖିଲ?
ଲେଖିଲି ସଉଦା।
କୋଉଟା?
ମାମା ତା ବହିରେ କୁନ୍ଦୁଲାରେ ଲେଖିଲି ତ। ହଁ।
ଏ ସାଇ, ଆ ଆ ଆଉଛୁ ନା, ଆଉଛୁ ନା ସାଇ ଆ। ହଁ, ବୁଲିବନି ଆଉ କପାଳ।
ବୁଲୁନି ଲୋ, ଆଣ୍ଟା ଘଣ୍ଟା ହେଲେ ଟାହିରେ ଲାଗିଲେ ଠିକ ହବ।
ସାଇ ରେ। ଆ ବସ। ଲାପଟପ୍ ଚଲେଇବା ଶିଖୁଛନ୍ତି, ସେଥିରେ ପାଠ ପଢୁଛନ୍ତି। ମାମା, ପାଠ ପଢ଼ିଲେ କ'ଣ କରିବ? ଖୋଲି ପାରୁଛ? ଦେଖନ୍ତୁ, ଗୁଡି ମାମା ଲାପଟପ୍ ଚଲେଇବାର ଶିଖୁଛନ୍ତି।
ମାମା, ମୁଁ ସେ ଟାଇପଟା କରିଦିଏ।
ଆଜ୍ଞା। ଟାଇପିଂ କରୁ? ହଁ, କର।